ଆଉ ପାର୍ସଲ ସେଠୁ ତ ଖାଇବା ହେଇଗଲା ଦିଲ୍ଲୀରୁ, ଗୁଜୁରାଟରୁ ଆଉ ଥରେ ଖିଆ ହବ, ତାପରେ ବମ୍ବେକୁ ପାର୍ସଲ ନେଇକି ଯିବା।
ଏବେ ପଞ୍ଜାବ ଯାଇକି ବୁଲିକି ଆସିଛୁ, ଦେଖାଯାଉ ଏଇଠି ବମ୍ବେ ଯିବୁ ଆଉ।
ପଞ୍ଜାବ?
ପଞ୍ଜାବରୁ ଡାଇରେକ୍ଟ ବମ୍ବେକୁ ଆସିବୁ।
ଓକେ, ତାପରେ କୁଆଡ଼େ ଯିବେ?
ତାପରେ ଦିଲ୍ଲୀ, ତା ସାଇଡ଼ରେ ଦିଲ୍ଲୀ ଅଛି, ଦିଲ୍ଲୀ ଯିବୁ।
ଘରକୁ ପାର୍ସଲ ସବୁ ଯିବ?
ଘରକୁ ଯିବୁନି, ଏଇଠି ଖାଇକି ଆଜି ଏଇଠି ଟୋଟାଲି ଏଇଠି ଖାଇବୁ।
ଆଜି ସବୁ ଏଇଠି ସବୁ ଆଜି ତୋଷାଳିର ଫୁଡ କୋର୍ଟଟା ସାରିଦେବ।
Total food court.
ଆମେ ବର୍ତ୍ତମାନ ରହିଛୁ ତୋଷାଳି ମେଳାର ଫୁଡ କୋର୍ଟରେ। ଆଉ ଆପଣ ଯେମିତି ଜାଣିଛନ୍ତି, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ତୋଷାଳି ମେଳାରେ ଲୋକମାନଙ୍କର ଗହଳି ତ ଅଲରେଡ଼ି ଜମି ସାରିଲାଣି, ଆଉ ସବୁ ଜାଗାରେ ଚାହିଦା ମଧ୍ୟ ବଢ଼ୁଛି। ଜିନିଷ ବହୁତ ଭେରାଇଟିଜ୍ର ଜିନିଷ ବି ଆସି ପଡ଼ିସାରିଛି। ତ ଆମେ ବର୍ତ୍ତମାନ ସ୍ପେସିଫିକ୍ କହିବାକୁ ଗଲେ ତୋଷାଳି ମେଳା କେବଳ ଫୁଡ କୋର୍ଟରେ ହିଁ ଅଛୁ। ଆଉ ମୁଁ ଯେତିକି ଦେଖୁଛି, ଆପଣଙ୍କୁ ମଧ୍ୟ ଭିଜୁଆଲ୍ସ ଦେଖାଇବା ପାଇଁ ଚାହିଁବି, ତୋଷାଳି ମେଳାର ଅଧିକରୁ ଅଧିକ ଲୋକ ଆମର ଏଇ ଫୁଡ କୋର୍ଟରେ ହିଁ ପାଇପାରିବେ ଆପଣ ତୋଷାଳି ମେଳାର, କାରଣ ସମସ୍ତେ ପ୍ରାୟ ବହୁତ ହି ସବୁ ଷ୍ଟଲ୍ରେ ଲୋକମାନଙ୍କର ଗହଳି ଜମିଛି। ଯେମିତିକି ଆମେ ଜାଣିଛେ, ତୋଷାଳି ମେଳାର ଗୋଟିଏ ଜାଗାରେ ସବୁ ଜାଗାରୁ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସିଥାନ୍ତି, ଏଠି ଷ୍ଟଲ୍ ପକାଇଥାନ୍ତି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜାଗାର ଖାଇବା ମଧ୍ୟ ଆମେ ତୋଷାଳି ମେଳାରେ ପାଇଥାଉ। ଆମର ଯାହା ବି ଖାଇବା ରହିଛି, ଆମ ଓଡ଼ିଆ ଖାଇବା ଆମେ ପାଇପାରିଥାଉ, ପଞ୍ଜାବୀ ଖାଇବା ରହିଛି, ରାଜସ୍ଥାନରୁ ବି ଲୋକ ଆସିଛନ୍ତି, ପକାଇଛନ୍ତି, ରାଜସ୍ଥାନୀ ଖାଇବା ରହିଛି, ସବୁ ପ୍ରକାରର ଖାଇବା ମିଳୁଛି, ଭେଜ୍ ନନଭେଜ୍ ସବୁ ଭେରାଇଟିଜ୍ର ଖାଇବା ମିଳିଛି। ତ ଆମେ ଆଜି ପଚାରିବା ଯେ ଯେଉଁ ଲୋକମାନେ ସବୁ ରହିଛନ୍ତି, କ'ଣ ଖାଉଛନ୍ତି, କେଉଁ ଖାଇବାର ବେଶୀ ଡିମାଣ୍ଡ ରହିଛି, ଆଉ ସବୁଠୁ ତାଙ୍କୁ କ'ଣ ବେଶୀ ଟେଷ୍ଟ ଲାଗିଛି, ତ ତୋଷାଳି ମେଳାରେ ଫୁଡ୍ କୋର୍ଟର ମଜା କେମିତି କ'ଣ ନେଉଛନ୍ତି, ସେ ବିଷୟରେ ଆମେ ଜାଣିବା। ମ୍ୟାଡ଼ାମ୍, କ'ଣ ଖାଇବା ହେଇଛି ଆଜି?
ଆଜି ଛୋଲେ ଭଟୁରେ ଖାଇଲି ଆଉ ମଲାଇ କୁଲଫି, ବହୁତ ହି ଟେଷ୍ଟି ଥିଲା। ଦିଲ୍ଲୀର ତ ଜେନେରାଲି ଛୋଲେ ଭଟୁରେ ବହୁତ ଫେମସ୍ ଥାଏ ଆଣ୍ଡ ବହୁତ ହି ଟେଷ୍ଟି ବି ଥିଲା।
କେତେ ଖାଇଛନ୍ତି? କେତେ ପ୍ଲେଟ୍?
ଗୋଟେ ପ୍ଲେଟ୍ ହିଁ ଖାଇଛି।
ଗୋଟେ ପ୍ଲେଟ୍ ଖାଇଛନ୍ତି?
ହଁ।
ଆଉ କ'ଣ ଖାଇବେ?
ଆଉ ଭାବୁଛି ବହୁତ ସାରା ଡିଶ୍ ତ ଅଛି, ଦେଖାଯାଉ।
ଆମର ତ ମାନେ କହିବାକୁ ଗଲେ ସବୁ ଜାଗାର ଖାଇବା ଏଇଠି ପଡ଼ିଛି।
ହଁ।
ତ ଆଉ କ'ଣ ଟ୍ରାଏ କରିବା ପାଇଁ ଇଚ୍ଛା ଅଛି?
ଗୁଜୁରାଟୀ ଆଇଟମ୍।
ଗୁଜୁରାତି ଆଇଟମ୍ କ'ଣଟା ଖାଇବାକୁ ଇଚ୍ଛା?
ହଁ। ଦେଖାଯାଉ କ'ଣ ଅଛି ବେଟର୍, କୋଉଟା ମିଳିପାରିବ। ଫାଫଡ଼ା ଜଲେବି ସମଥିଙ୍ଗ ଗୋଟେ ଅଛି, ବଡ଼ା ପାव ବି ତାର ବେଟର୍ ଥାଏ।
ଆଜି ମାନେ ପୁରା ଫୁଡ କୋର୍ଟରୁ ଖାଇବା ସବୁ ସାରି ଦେଇଯିବେ?
ହଁ, ଆଜି ଖାଇବା ସବୁ ସାରିକି ଯିବା।
ଏକା ଆସିଛନ୍ତି ନା ସାଙ୍ଗମାନେ ଆଣିକି ଆସିଛନ୍ତି?
ଫ୍ରେଣ୍ଡସ୍ ମାନେ ଅଛନ୍ତି।
ଅଧିକ କିଏ ଖାଉ, ସାଙ୍ଗମାନେ ଖାଉଛନ୍ତି ନା ତମେ ଖାଉଛ?
ମିଶାମିଶି କରିକି।
ମିଶାମିଶି କରିକି ଖାଉଛ। ଓକେ, କ'ଣ କିଣା କିଣି ହେଲାଣି?
ନା, କିଣାକିଣି ତ ଏପର୍ଯ୍ୟନ୍ତ ହେଇନି।
ମାନେ ଆଗ ଆସି ଆସି ଖାଇବା ଉପରେ ତୁଟି ପଡ଼ିଛ।
ଖାଇବା, ହଁ।
ଓକେ, ପାର୍ସଲ କିଛି ଯିବ ନା ସବୁ ଆଜି ଖାଇକି?
ପାର୍ସଲ।
ପାର୍ସଲ ଯିବ? କ'ଣ ପାର୍ସଲ ଯିବ?
ଆଉ ପାର୍ସଲ ସେଠୁ ତ ଖାଇବା ହେଇଗଲା ଦିଲ୍ଲୀରୁ, ଗୁଜୁରାଟରୁ ଆଉ ଥରେ ଖିଆ ହବ, ତାପରେ ବମ୍ବେକୁ ପାର୍ସଲ ନେଇକି ଯିବା।
ଆମ ଓଡ଼ିଶାରୁ କିଛି ଖାଇବନି?
ଓଡ଼ିଶାର କିଛି ନାହିଁ।
ଖାଇ ଖାଇ
ହଁ, ଓଡ଼ିଶାର ତ ଖାଇବା ଆମେ ଡେଲି ଖାଉଛୁ, ପଖାଳ।
ନିହାତି। ଓକେ, ନିହାତି ଭାବେ ବହୁତ ହି ସୁନ୍ଦର ପ୍ରତିକ୍ରିୟା ରହିଲା। ଯେମିତି ସବୁ ଜାଗାର ଖାଇବା ରହିଛି, ବମ୍ବେ, ଗୁଜୁରାଟ, ଦିଲ୍ଲୀ, ରାଜସ୍ଥାନ, ସବୁ ଜାଗାର ଖାଇବା ରହିଛି। ଆମେ ଅନ୍ୟମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାମ୍, କ'ଣ ଖାଉଛନ୍ତି ଆପଣ?
ମୁଁ ଖାଉଥିଲି ଗୋଟେ ବଡ଼ା ପାव। ଏଇଟା ହେଉଛି ଶାଗୁର ଗୋଟେ ଆଇଟମ୍, ନାଁଟା ମନେ ପଡ଼ୁନି।
ଏଇଟା କୋଉ ଜାଗାର ଖାଇବା?
ବମ୍ବେ ଷ୍ଟଲ୍।
ବମ୍ବେ ଷ୍ଟଲ୍। କେମିତି କ'ଣ ଟେଷ୍ଟ ରହିଛି?
ଠିକ୍ ଅଛି। ଏଇ ଶାଗୁ ବଡ଼ାଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ଏଠି ଡିଫରେଣ୍ଟ।
ମାନେ ଏଇଟା କ'ଣ ଶାଗୁରେ ବନା ହେଇଛି?
के पास आपको जोन ए और बी मिलेगा, वहाँ पर आप
କେମିତି କ'ଣ ଟେଷ୍ଟ, ମିଠା, ନମକିନ, କ'ଣ
ନମକିନ।
ନମକିନ ରହିଛି? ପଇସା କେତେ ନେଲେ?
जा सकते हैं। आपके लिए वहाँ पर
100।
100 ପାଇଁ ଟେଷ୍ଟ ଠିକ୍ ରହିଛି ନା?
हैंडीक्राफ्ट और एमएसएमई के स्टॉल्स लगाए गए हैं।
ଠିକ୍ ଅଛି, ଠିକ୍ ଅଛି। Thank you.
ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଭିନ୍ନ ଭିନ୍ନ ଜାଗାର ଯେଉଁ ଖାଇବା ଆସିଛି, ଫୁଡ୍ ଷ୍ଟଲ୍ ରହିଛି, ସେମାନେ ଖାଇବା ହିଁ ଟ୍ରାଏ କରୁଛନ୍ତି।
स्टेज के बाईं तरफ आपको जोन बी देखने को मिलेगा। वहां पर आप सबके लिए हैंडलूम, हैंडीक्राफ्ट और एमएसएमई के साथ साथ इंस्टीट्यूशनल स्टॉल लगाए गए हैं।
ଓକେ ସାର୍, କ'ଣ ଖାଉଛନ୍ତି? କ'ଣ ଖାଇଲେ ମାମା ତମେ ଆଜି?
ପିଜା।
ପିଜା ଖାଇଛ? କେତେଟା ପିଜା?
ଗୋଟେ।
गेट नंबर 6 के पास आपको जोन ई और
ଗୋଟେ ପିଜା ଖାଇଛ? କୋଉ ପିଜା ଖାଇଲ?
ପନିର।
एफ देखने को मिलेगा।
ପନିର। ଟେଷ୍ଟ ଥିଲା?
ଆନି କୋନ୍ ପିଜା।
वहां पर आप सबके लिए हैंडलूम,
କୋନ୍।
କୋନ୍ ପିଜା ଟେଷ୍ଟ ଥିଲା?
हैंडीक्राफ्ट और
ହଁ।
କେତେ ଟେଷ୍ଟ ଥିଲା?
एमएसएमई के साथ साथ
ଭଲ।
ଭଲ ଥିଲା। ଆଉ କ'ଣ ଖାଇବ?
ଆଉ ଲସି ପିଉଛି।
ଲସି ପିଇଛ?
कुछ अलग तरीके के स्टॉल्स देखने को मिलेंगे।
ଲସି ଭଲ ଟେଷ୍ଟ ଥିଲା?
ହଁ।
ଆଉ କିଛି ଖାଇବ?
ନା।
ଆଉ କିଛି ନାହିଁ?
ନା।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ରଖୁଥିଲେ, ସମସ୍ତେ ବହୁତ ଖାଇବାକୁ ନେଇ ବହୁତ ପ୍ରଶଂସା ରହିଛି। ସବୁ ଷ୍ଟଲ୍ରେ ଯେଉଁ ଖାଇବା ଲାଗିଛି ତାକୁ ନେଇ ପ୍ରଶଂସା ରହିଛି।
आप सबके को भरने के लिए जोन ई और एफ के सामने ही
ମ୍ୟାମ୍, କ'ଣ ଖାଇଲେ?
ଆମେ ଛୋଲେ କୁଲଚା ଖାଇଲୁ।
फूड कोर्ट दिया गया है। आप सब वहां पर
କୋଉ ଜାଗାର ଏଇଟା?
ଏଇଟା ପଞ୍ଜାବୀ ଫୁଡ଼ ଷ୍ଟଲ୍।
जा सकते हैं, पेट भर के खाना खा सकते हैं।
ଟେଷ୍ଟ କେମିତି ଥିଲା?
ଭଲ ଥିଲା ଟେଷ୍ଟ।
ପ୍ରାଇସ୍ କେମିତି ଥିଲା?
ପ୍ରାଇସ୍ 150 ଥିଲା।
ପ୍ରାଇସ୍ ହିସାବରେ
ଭଲ ଅଛି।
ମ୍ୟାମ୍, ଆଉ କ'ଣ ଖାଇବେ?
आप सबके एक्सपीरियंस को बढ़ाने के लिए मैदान के बीच में पैवेलियन किए गए हैं।
ଖାଇବା ବଡ଼ାପାव ଦେଖିବା, ଟ୍ରାଏ କରିବା ଭାବୁଛୁ, ଦେଖାଯାଉ।
ସବୁ ଜାଗାର ପଡୁଛି, ବମ୍ବେ, କୋଲକାତା, ଦିଲ୍ଲୀ ସବୁର।
आपके साथ में रेशम घर और हॉर्टिकल्चर।
କୋଉ କୋଉ ଜାଗାକୁ ଆଜି ଯିବେ ନ ଖାଇବେ?
ଏବେ
आप
ଓକେ ମ୍ୟାମ୍।
ପଞ୍ଜାବ ଯାଇକି ବୁଲିକି ଆସିଛୁ, ଦେଖାଯାଉ ଏଇଠି ବମ୍ବେ ଯିବୁ ଆଉ।
सब वहां पर जा सकते हैं, आपको
ଆଚ୍ଛା, ପଞ୍ଜାବ?
ପଞ୍ଜାବରୁ ଡାଇରେକ୍ଟ ବମ୍ବେକୁ ଆସିବୁ।
बच्चों के मनोरंजन के लिए
ଓକେ, ତାପରେ କୁଆଡ଼େ ଯିବେ?
ତାପରେ ଦିଲ୍ଲୀ, ତା ସାଇଡ଼ରେ ଦିଲ୍ଲୀ ଅଛି, ଦିଲ୍ଲୀ ଯିବୁ।
किड जोन भी दिया गया है। बच्चे वहां पर जा सकते हैं।
ଘରକୁ ପାର୍ସଲ ସବୁ ଯିବ?
ଘରକୁ ଯିବୁନି,
ଏଇଠି ଖାଇକି ଆଜି ଏଇଠି ଟୋଟାଲି ଏଇଠି ଖାଇ
ସବୁ ଆଜି ତୋଷାଳିର ଫୁଡ୍ କୋର୍ଟଟା
total food court ତ ଆମର। ଆଉ ଆଜି କହିଲି ଫୁଡ୍ କୋର୍ଟ ତ ଏଇଠୁ ଷ୍ଟାର୍ଟ ହେଲା, ସେଇଠି ଲାଷ୍ଟ ଯାଏଁ ଖାଇକି ଯିବୁ ଆଉ।
ଆଜି ସବୁ ପୁରା ଓଡ଼ିଆ ଖାଇବା କିଛି ଖାଇବା?
ହଁ, ଓଡ଼ିଆ ଖାଇବା, ଓଡ଼ିଆ ତ ସବୁଦିନ ଖାଉଛୁ, ଓଡ଼ିଆ ତ ଡେଲି ଘରେ ଖାଉଛୁ, ସେଇଥିପାଇଁ ତ ଅଲଗା ଷ୍ଟେଟ୍ର ଟ୍ରାଏ କରୁଛୁ।
ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ସବୁ ଜିନିଷ ଖାଇବାକୁ ଟ୍ରାଏ କରୁଛନ୍ତି, କାରଣ ବହୁତ ଭିନ୍ନ ଭିନ୍ନ ଜାଗାର ଜିନିଷ ରହିଛି, ନୂଆ ନୂଆ ଆଇଟମ୍ ଟ୍ରାଏ କରୁଛନ୍ତି। କାରଣ ଆମ ଓଡ଼ିଆ ଖାଇବା ତ ଆମେ ସବୁଦିନ ଖାଉଛେ, କିନ୍ତୁ ବାହାର ଜାଗାରେ ଯେଉଁ ଖାଇବା ରହିଛି, ଯେଉଁ ସୁଇଟ୍ସ ରହିଛି, ସେ ଜିନିଷ ଆମକୁ ବହୁତ ରେୟାରଲି ଆଉ ଏମିତି ମେଳାରେ ହିଁ ମିଳିଥାଏ। ତେବେ ମ୍ୟାମ୍, କ'ଣ ଖାଉଛନ୍ତି?
ପାଓଭାଜି।
କେଉଁ ଜାଗାରେ?
ଗୁଜରାତି ଫୁଡ୍ସ ଭଲ ଅଛି।
ପ୍ରାଇସ୍ କେମିତି ଥିଲା?
ପ୍ରାଇସ୍ ସବୁ ଠିକ୍ ଅଛି।
ପ୍ରାଇସ୍ ହିସାବରେ ଟେଷ୍ଟ ଠିକ୍ ଅଛି?
ହଁ।
ମ୍ୟାମ୍, ଆପଣ କ'ଣ ଖାଇଲେ?
ମୁଁ ଏଇଟା ଦହି ପୁରୀ ଖାଇଲି ଆଉ ଦାବେଲି ବି ଖାଇଲି।
ଟେଷ୍ଟ କେମିତି?
ଭଲ ଅଛି।
ଆଗକୁ କ'ଣ ଖାଇବା ଆଉ?
ଆଗକୁ I will try again pav bhaji and I will roam around.
ସବୁ ଖାଇବେ ଆଜି?
ସବୁ ନାହିଁ, ଆଟଲିଷ୍ଟ ଷ୍ଟଲ୍ସ ଦେଖିବି ଆଉ ତାପରେ କରିବି, ୟା।
କୋଉଟା ବେଶୀ ଇଚ୍ଛା ଅଛି, ମାନେ ଖାଇବି ନା ଆଜି ଏଇଟା ହିଁ ଖାଇବି?
ଏଇଟା ତ ଟ୍ରାଏ କରୁଛି ଗୁଜୁରାତି ଫୁଡ୍, ତାପରେ ବମ୍ବେ ଫୁଡ୍, ଏସବୁ ଷ୍ଟେଟ୍ ୱାଇଜ୍ ଆମେ ଦେଖୁଛୁ କ'ଣ ଟ୍ରାଏ କରିହେବ।
ଭୁବନେଶ୍ୱରରେ ଏସବୁ ଜିନିଷ ମାନେ ମିଳିଛି, ମାନେ ଏ ଟେଷ୍ଟ ମିଳିଛି?
ନା, ଏଇଟା ସମଥିଙ୍ଗ ଡିଫରେଣ୍ଟ ଆମେ ଖାଇଲୁ ଆଜି।
ଓକେ, କାହିଁକି ଏ ଜାଗାକୁ ଟ୍ରାଏ କରିବା ପାଇଁ ଆପଣଙ୍କୁ ମାନେ ସୁଇଟେବଲ୍ ଲାଗୁଛି?
ଆମେ ଆଉ ସବୁ ବର୍ଷ ଆସେ ତୋଷାଲିକୁ, ତ ଭାବିଲୁ କି ଏ ବର୍ଷ ବି ଆସିବା।
ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ପଡ଼ିଛି, ତ ଖାଇବାକୁ ଟିକେ
ସେୟା, ସପିଂ କଲୁ, ତାପରେ ଖାଇବା।
କ'ଣ ସପିଂ ହେଲା ଆଜି?
କୁର୍ତ୍ତି ଆଣିଲୁ, ଇୟରିଂ ସବୁ ଏମିତି କିଛି ଆଣିଲୁ।
ମାନେ ପଇସା ଭିତରେ ଠିକ୍ ଠାକ୍ ହେଇଯାଇଛି?
ହଁ, ବଜେଟ୍ ବହୁତ budget friendly. Thank you.
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ଏମିତି ସମସ୍ତଙ୍କ ପ୍ରତିକ୍ରିୟା ନେଇପାରିବୁନି, କାରଣ ବହୁତ ହି ଗହଳି ଜମିଛି। ମୁଁ ମାନେ ଅଧା ତୋଷାଳିର ଅଧା ଲୋକ ଆମର ଫୁଡ଼୍ କୋର୍ଟରେ ହିଁ ଆପଣ ପାଇବେ, କାରଣ ସବୁ ଭେରାଇଟିଜ୍ର ଖାଇବା ମିଳୁଛି। ଦିଲ୍ଲୀର ଷ୍ଟଲ୍ ଲାଗିଛି, ଗୁଜୁରାଟର ଲାଗିଛି, ରାଜସ୍ଥାନ, ପଞ୍ଜାବ, ସବୁ ଜାଗାର ବିଭିନ୍ନ ମାନେ ଜାଗାରୁ ଆସିକି ଲୋକମାନେ ଏଠି ଷ୍ଟଲ୍ ଲଗାଇଛନ୍ତି ଆଉ ବହୁତ ତାଙ୍କ ଟ୍ରାଡ଼ିସନ୍ରେ ଯେଉଁ ତାଙ୍କ ଟ୍ରାଡ଼ିସନାଲ୍ ଫୁଡ଼୍ ସେମାନେ ଆସିକି ଏଠି ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁଟାକି ଆମ ଲୋକମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗୁଛି, କାରଣ ବଜେଟ୍ ଭିତରେ ହିଁ ଏତେ ବହୁତ ଟେଷ୍ଟି ଟେଷ୍ଟି ଖାଇବା ମିଳୁଛି, ତା ସହିତ ତୋଷାଳି ମେଳା ବୁଲା ବି ହେଇଯାଉଛି, ତ ଆଉ କ'ଣ ଦରକାର? ତ ଯେଉଁମାନେ ରହିଯାଇଛନ୍ତି, ବାକି ତୋଷାଳି ମେଳା ଆସିନାହାନ୍ତି, ତ ଜଲ୍ଦି ଜଲ୍ଦି ଆସିକି ତୋଷାଳି ମେଳା ଭିଜିଟ୍ କରନ୍ତୁ ଆଉ ଏଠିକାର ଖାଇବା ନିହାତି ଟ୍ରାଏ କରିବା ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ।